ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦେବରାତ ସୁତଃ ସୋପି ଅର୍ଛଦିତ୍ୱା ଯଜୁଷାଙ୍ଗଣମ୍ ତତୋ ଗତୋଥମୁନୟ ଦଦୃଶୁସ୍ତାନ ଯଜୁର୍ଗଣାନ୍ ଯଜଂସି ତିତ୍ତିରା ଭୂତ୍ୱା ତଲ୍ଲୋଲୁପତୟା ଦଦୁ ତୈତ୍ତିରୀୟା ଇତି ଯଜୁଃ ଶାଖା ଆସନ ସୁପୀଷଳାଃ। ଯାଜ୍ଞବଲ୍କ୍ୟସ୍ତତୋ ବ୍ରହ୍ମନ ଛନ୍ଦାଂସ୍ୟଧି ଗବେଷୟନ ଗୁରୁରବିଦ୍ୟମାନାନି ଉପତ ସୁପତସ୍ତେ ଆରକମ ଈଶ୍ୱରମ୍। ଶ୍ରୀଳ ସୁତଦେବ ଗୋସ୍ୱାମୀ କହୁଛନ୍ତି, ମୁନିଗଣ ଶ୍ରବଣ କରନ୍ତୁ, ବେଦର ଶାଖା ପ୍ରଶାଖା ସମୂହ ଯାହାର ଶ୍ରବଣରେ ଜୀବ ନିଷ୍ପାପତ୍ୱ ଲାଭ କରେ, କଳମସ ଅପହରଣ হয়। କାହିଁକି? ବେଦ ସାକ୍ଷାତ ବ୍ରହ୍ମସ୍ୱରୂପ। ଭଗବାନଙ୍କର ଲୀଳା ଯେପରି କ୍ରିୟାଶୀଳ କଲ୍ୟାଣକାରୀ, ଶବ୍ଦ ବ୍ରହ୍ମ ବେଦଙ୍କର ଲୀଳା ବିଭାଗକରଣ ଏ ମଧ୍ୟ ଅତ୍ୟନ୍ତ କଲ୍ୟାଣକାରୀ। ବହୁବୃତ ସଂହିତା ଯାହାଙ୍କୁ ପୈଳଙ୍କୁ ପ୍ରଦାନ କରାଯାଇଥିଲା, ବ୍ୟାସଦେବ ଦେଇଥିଲେ, ସେ ଋଗ୍ବେଦୀୟ ସଂହିତାର ବିଶେଷ ଶାଖା, ଉପଶାଖା, ଅନୁଶାଖା ପ୍ରଭୃତି ବିଶେଷ ଭାବରେ ବର୍ଣ୍ଣନା କରିସାରିଲା ପରେ ସୁତଦେବ କାହ୍ନୁ ମାଧ୍ୟନ୍ଦିନ ପ୍ରଭୃତି ଶାଖାର ଅବତାରଣା କରିବାକୁ ଯାଇ ଗୋଟିଏ କଥା ପ୍ରସଙ୍ଗ, ଘଟଣା ପ୍ରସଙ୍ଗର ଉଦ୍ଧାର କରୁଛନ୍ତି। ବୈଶମ୍ପାୟନଙ୍କୁ ଦିଆଯାଇଥିଲା, ବ୍ୟାସଦେବ ଦେଇଥିଲେ ଛନ୍ଦୋଗ, ଛନ୍ଦୋଗ ନାହିଁ, ସଂହିତାର ନାମ ହେଉଛି ନିଗଦ। ନିଗଦ ନାମାକ୍ଷ ଯଜୁର୍ବେଦୀୟ ସଂହିତା। ଯଜୁର୍ବେଦୀୟ ସଂହିତା ଯାହାର ନାମ ଥିଲା ନିଗଦ, ତାହା ପାଇଥିଲେ ବୈଶମ୍ପାୟନ। ଏକଦା କୌଣସି ଘଟଣା ଘଟିଲା, ବୈଶମ୍ପାୟନ ବ୍ରହ୍ମହତ୍ୟା ଦୋଷ ଲିପ୍ତ ହେଲେ। ଶିଷ୍ୟଗଣ ତପସ୍ୟାଚରଣ କରି ପ୍ରାୟଶ୍ଚିତ କର୍ମ ଦ୍ୱାରା ଗୁରୁଦେବଙ୍କର ଏଇ ଦୋଷ ନିବୃତ୍ତି ନିମନ୍ତେ ବଦ୍ଧପରିକର ହେଲେ। ଯେତେବେଳେ ସମସ୍ତେ ଶପଥ କରିନେଲେ, ଠିକ କରିନେଲେ, ବୈଶମ୍ପାୟନଙ୍କର ଶିଷ୍ୟଗଣ, ସେମାନଙ୍କ ଭିତରେ ଜଣେ ଶିଷ୍ୟ ଯାଜ୍ଞବଲ୍କ୍ୟ, ସେ କହିଲେ, ଗୁରୁଦେବ, ଏମାନେ ଅଳ୍ପ ସାର, ଅଳ୍ପ ଶକ୍ତି, ଅଳ୍ପ ବୁଦ୍ଧି, ଅଳ୍ପ ବଳ, ଏମାନେ କେତେ ସୁଦୁଶ୍ଚର ବ୍ରତ, କଠୋର କଠିନ ବ୍ରତ ଏମାନେ କଣ ପାଳନ କରିପାରିବେ? ମୁଁ ଏକା କରିବି ଏ କଠୋର ବ୍ରତ, ମୁଁ ଏକା ପାଳନ କରିବି। ଗୁରୁଦେବ ବୈଶମ୍ପାୟନ ଟିକେ କ୍ଷୁଭିତ ହେଲେ, ବିରକ୍ତ ହେଲେ, କହିଲେ, ବ୍ରାହ୍ମଣ ଅବମାନନା କରୁଛ, ଏମାନେ ଅଳ୍ପ ସାର ଅଳ୍ପ ବଳ ବୋଲି ସେମାନଙ୍କୁ କ୍ଷୀଣ ଜ୍ଞାନ କରୁଛ, ହୀନ ମନ୍ୟ କରୁଛ, ତୁମେ ବେଦର ଅଧିକାର ନୁହଁ। ମତ ଅଧୀତ, ମୋ ଠାରୁ ପଢିଥିବା ସକଳ ବେଦ ଜ୍ଞାନ ପରିତ୍ୟାଗ କର, ଯାଅ। ଯାଜ୍ଞବଲ୍କ୍ୟ ସମସ୍ତ ବେଦ ଜ୍ଞାନ ପରିତ୍ୟାଗ କଲେ। ଏଇଠି ଗୋଟିଏ କଥା, ସେ କି ପଦାର୍ଥ, କି ଜିନିଷ ଏପରି ଉଜ୍ଜଳ, ପବିତ୍ର, ନିର୍ମଳ ସେ ଜ୍ଞାନ ଯାହାକୁ ପରିତ୍ୟାଗ କଲେ ଯାଜ୍ଞବଲ୍କ୍ୟ, ଅନ୍ୟାନ୍ୟ ମୁନି ଋଷିମାନେ ବଡ଼ ଲୋଭାସକ୍ତ ହୋଇ ତିତିର ପକ୍ଷୀର ରୂପ ଧାରଣ କରି, ତିତିର ପକ୍ଷୀ କାଲି କିଏ ଜଣେ ପଚାରୁଥିଲେ, ଆମେ ତାକୁ ଗୁଣ୍ଡୁରି ବୋଲି କହୁ। ଆମର ସାଧାରଣ ଭାବରେ ଗୁଣ୍ଡୁରି ବୋଲି ଗୋଟିଏ ପକ୍ଷୀ ଅଛି, ତାହା ଦେଖିବାକୁ କୁକୁଟ ପକ୍ଷୀର ଆକୃତିର। କୁକୁଟ ପକ୍ଷୀ, କୁକୁଟ ଯେପରି ଗଠନ, ତାର ଗଠନ ସେପରି, ଶରୀର ଚିତ୍ରିତ, ଆକୃତିରେ କୁକୁଟ ଅପେକ୍ଷା ଛୋଟ, ତାର ଅଧା। ସେ ଦୁଇ ପ୍ରକାର ଅଛନ୍ତି। ଅତି ଛୋଟ ଅଛନ୍ତି ଗୋଟିଏ ତିତିରି ପକ୍ଷୀ, ଆଉ ଗୋଟିଏ ବଡ଼ ଅଛନ୍ତି, ବଡ଼ ସାଇଜର ପକ୍ଷୀ, ତାକୁ ଗୁଣ୍ଡୁରି ପକ୍ଷୀ କହନ୍ତି। ଧୀରେ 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 ସେମାନେ ସବୁ ବୁଦାଲତା ଅରଣ୍ୟ ମାନଙ୍କରେ ରହନ୍ତି, ଘଞ୍ଚ ଅରଣ୍ୟରେ ରହିବେନି, ଛୋଟକାଟିଆ ବୁଦାଲତା ଥିବା ଅରଣ୍ୟ ମାନଙ୍କରେ ରହନ୍ତି। ଆଜିକାଲି ତ ସବୁ ବନ ପଶୁପକ୍ଷୀ କମି କମି ଆସୁଛନ୍ତି, ଆଉ ଦେଖିବାକୁ ମିଳୁନାହାନ୍ତି। ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମିଲାଣି। ଏଇ ଜ୍ଞାନଟାକୁ, ଏଇ ବେଦ ଜ୍ଞାନ ଯାହା ଗ୍ରହଣ କରିଥିଲେ ତାହା ତ ଉଦ୍ଗାର କଲେ। ଉଦ୍ଗାରିତ ବସ୍ତୁକୁ ସମସ୍ତେ ଗ୍ରହଣ କରନ୍ତିନି, କୁକୁଟା ସମ୍ବନ୍ଧ ପକ୍ଷୀମାନେ ଗ୍ରହଣ କରନ୍ତି। ହଁ, ତେଣୁ ତିତିର ପକ୍ଷୀର ରୂପ ଧାରଣ କରି ସେମାନେ ସେ ପବିତ୍ର ଜ୍ଞାନକୁ ଗ୍ରହଣ କରିନେଲେ। ଏଠି ଗୋଟିଏ କଥା କହୁଛନ୍ତି ସୁତଦେବ, ଯଜୁର୍ବେଦର ଏଇ ଯୋଉ ଅଂଶଟି ତିତିର ପକ୍ଷୀ ରୂପରେ ମୁନି ଋଷିମାନେ ଗ୍ରହଣ କରିନେଲେ, ଯାହା ଯାଜ୍ଞବଲ୍କ୍ୟ ତ୍ୟାଗ କରିଥିଲେ, ତାହା ତୈତିରୀୟ ଶାଖା ନାମରେ ଖ୍ୟାତ। ଏକ ବିଶେଷ ଶାଖା ତୈତିରୀୟ ଶାଖା। ଏଇ ତୈତିରୀୟ ଶାଖାକୁ କହୁଛନ୍ତି ସୁପେଶଳ। ପେଶଳ ମନୋହର, ବଡ଼ ସୁନ୍ଦର। ହଁ, ଯେମିତି ଗୋଟେ କାବ୍ୟ କିମ୍ବା ଗୋଟିଏ କବିତା କିମ୍ବା ଗୋଟିଏ ପ୍ରବନ୍ଧ, ବିଶେଷ କରି କାବ୍ୟକୁ ବଡ଼ ହୃଦୟସ୍ପର୍ଶୀ, ବଡ଼ ଚିତ୍ତାକର୍ଷକ, ବଡ଼ ଉଚ୍ଚକୋଟୀର କାବ୍ୟ ବୋଲି ଆମେ କହୁ ସୁପେଶଳ। ସେମିତି ତୈତିରୀୟ ଶାଖା ଯଜୁର୍ବେଦର ବଡ଼ ମନୋହର, ବଡ଼ ଆକର୍ଷଣୀୟ, ବଡ଼ ଚିତ୍ତାକର୍ଷକ। ଋଷିମାନେ ତ ନେଇକରି ଗଲେ, ବାକି ରହିଲେ ଯାଜ୍ଞବଲ୍କ୍ୟ। ସେ ତ ବେଦ ଜ୍ଞାନକୁ ପରିତ୍ୟାଗ କରିଦେଇ ଚାଲିଗଲେ। ତାହାଙ୍କ ମନରେ ଏକ ପ୍ରବଳ ଆଗ୍ରହ ଜାତ ହେଲା ଯେ ମୁଁ କିପରି ଅଧିକ ଗବେଷଣା କରିପାରିବି ଏଇ ବେଦ ଉପରେ। ଯଜୁର୍ବେଦ ତ ମୁଁ ପାଇଥିଲି, ସେ ଯଜୁର୍ବେଦ ତ ପରିତ୍ୟାଗ କଲି, ବର୍ତ୍ତମାନ ଗୁରୁଙ୍କ ଦ୍ୱାରା ଯେତିକି ଜ୍ଞାନ ମୁଁ ପ୍ରାପ୍ତ ହୋଇଥିଲି ତାଠାରୁ ଅଧିକ ଜ୍ଞାନ, ଏପରିକି ଯେଉଁ ବେଦର ଯେଉଁ ଅଂଶ ଗୁରୁଦେବ ମଧ୍ୟ ବ୍ୟାସଙ୍କଠୁ ପାଇନାହାନ୍ତି, ସେଇ ଗୋପନ ଅଂଶ ସମୂହ, ଲୁପ୍ତ ଅଂଶ ସମୂହ, ଗୁପ୍ତ ଅଂଶ ସମୂହ ମଧ୍ୟ କିପରି ମୁଁ ଲାଭ କରିପାରିବି, ଏଥିପାଇଁ ପ୍ରବଳ ଆଗ୍ରହୀ ହେଲେ ଓ ଘୋର କଠୋର ତପସ୍ୟା କରି ବେଦ ଜ୍ଞାନ ଲାଭ କରିବା ପାଇଁକି ବଦ୍ଧପରିକର ହେଲେ ଯାଜ୍ଞବଲ୍କ୍ୟ। ଏଥିପାଇଁ ସେ ଦେବତା ରୂପେ ଗ୍ରହଣ କରିନେଲେ ଅର୍କମ ଈଶ୍ୱରମ, ଈଶ୍ୱର ଭଗବତ ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ। ସୂର୍ଯ୍ୟଙ୍କୁ ଆମେ ନାରାୟଣଙ୍କର ଅଂଶ ବୋଲି ଧରୁ, ବିଷ୍ଣୁଙ୍କର ଅଂଶ ବୋଲି। ହଁ, ତ ଏ ଆଦିତ୍ୟ ଅର୍ଥାତ୍ ଅଦିତିଙ୍କ ସନ୍ତାନ ମାନେ, ଏମାନେ ବିଷ୍ଣୁ ଅଂଶ ପ୍ରକୃତରେ, ଏମାନେ ସମସ୍ତେ ବିଷ୍ଣୁ ଅଂଶ ପ୍ରକୃତରେ। ଏଇ ଯୋଉ ଏକାଦଶ ଆଦିତ୍ୟ, ୟା ଭିତରେ ମଧ୍ୟ ଜଣେ ବିଷ୍ଣୁ ବୋଲିକିରି ଅଛନ୍ତି। ଆଦିତ୍ୟାନାଂ ଅହଂ ବିଷ୍ଣୁ ଜ୍ୟୋତିଷାଙ୍ଗ ରବିରଂଶୁମାନ। ଅଂଶୁମାନ ରବି ଜ୍ୟୋତିଷ ମାନଙ୍କ ଭିତରେ, ଜ୍ୟୋତିଷ ପ୍ରଦାନକାରୀ ମାନଙ୍କ ଭିତରେ ମୁଁ ହଉଛି ଅଂଶୁମାନ ରବି। ଅଂଶୁ କହିଲେ କିରଣ। ଆଦିତ୍ୟ ମାନଙ୍କ ଭିତରେ ମୁଁ ହଉଛି ବିଷ୍ଣୁ। ଅଦିତିଙ୍କ ସନ୍ତାନ ମାନଙ୍କୁ ଆଦିତ୍ୟ କୁହାଯାଏ ଏବଂ ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ନାଁ ହଉଛି ଆଦିତ୍ୟ। ସେହି ଅଦିତି ସନ୍ତାନ ମାନଙ୍କ ଭିତରେ ସୂର୍ଯ୍ୟ ମଧ୍ୟ ଅଛନ୍ତି। ଜ୍ୟୋତିଷ୍କ ମାନଙ୍କ ଭିତରେ ଯେମିତି ଅଛନ୍ତି, ଆଦିତ୍ୟ ମାନଙ୍କ ଭିତରେ ସୂର୍ଯ୍ୟ ଆଉ ସୋମ ଏ ଦି ଜଣ ତ ହଉଛନ୍ତି ଜ୍ୟୋତିଷ୍କ, ଆଉ ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ ହଁ, ଅନ୍ୟମାନେ ତ ଇଏ ଜ୍ୟୋତି ପ୍ରଦାନ କରନ୍ତିନି। ଯଦିଓ ଆଜିକାଲି ଆମେ ଇନ୍ଦ୍ର ବରୁଣ ପ୍ରଭୃତି ନାଁ ଦେଇଛେ କେତେ ଗୁଡ଼ିଏ ଉପଗ୍ରହର, ଆମ ବୈଜ୍ଞାନିକ ମାନେ ଦେଇଛନ୍ତି, ଜ୍ୟୋତିର୍ବିଜ୍ଞାନୀ ଗଣ, କିନ୍ତୁ ଆମର ପ୍ରାଚୀନ ସାହିତ୍ୟରେ ଇନ୍ଦ୍ର, ବରୁଣ, ବାୟୁ, ଯମ, ନୈଋତ, ଈଶାନ, ଅଶ୍ୱିନୀ କୁମାର, ଯମ ଇତ୍ୟାଦି ସବୁ ଏମାନେ ଦେବତା ନା ଆଉ ଏମାନେ ସବୁ ଆଦିତ୍ୟ। ଯମ ଅବଶ୍ୟ ସୂର୍ଯ୍ୟଙ୍କ ପୁତ୍ର, ଏ ଭିତରେ ଯାଉନାହାନ୍ତି, ଆଦିତ୍ୟ ମାନଙ୍କ ଅଦିତିଙ୍କ ଗର୍ଭଜାତ ନୁହନ୍ତି। ବାକି ଏମାନେ ସମସ୍ତେ ଆଉ ତ୍ୱଷ୍ଟା ଫଷ୍ଟା ଅନେକ ଅଛନ୍ତି ଅଦିତିଙ୍କ ପୁତ୍ର, ଏମାନେ ସମସ୍ତେ ଆଦିତ୍ୟ ମଣ୍ଡଳ ବୋଲି ଆମକୁ କୁହାହଉଛି। ଆଦିତ୍ୟ ମଣ୍ଡଳ ତ ନୁହଁ, ମଣ୍ଡଳ କହୁଛନ୍ତି କେବଳ ସୂର୍ଯ୍ୟଙ୍କୁ। ହଁ, ଆଦିତ୍ୟ ଗଣ, ଏମାନଙ୍କ ଭିତରେ ବିଷ୍ଣୁ ବୋଲି ଜଣେ ଅଛନ୍ତି, ସେ ହେଉଛନ୍ତି ମୁଖ୍ୟ ଭଗବତ ଅଂଶ। ଯାହା ହଉ ଭଗବାନଙ୍କର ଅଂଶ ଏମାନେ। ଯଦିଓ ସକଳ ଆଦିତ୍ୟ ଭଗବାନଙ୍କର ଅଂଶ, ସୂର୍ଯ୍ୟଙ୍କୁ ଆମର ବେଦରେ, ବେଦ ଆଉ ଲୋକ ଉଭୟରେ ସାକ୍ଷାତ ଭଗବାନ ବୋଲି ଆମେ ମାନୁ। ବେଦ ଆଉ ଲୋକ ଉଭୟରେ। ସାଧାରଣ ଲୋକେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଉପାସନା କରନ୍ତି। ବେଦରେ ମଧ୍ୟ ସ୍ପଷ୍ଟ ନାରାୟଣ, ସୂର୍ଯ୍ୟଙ୍କୁ ନାରାୟଣ ବୋଲି କୁହାଯାଇଛି। ଶଙ୍ଖଚକ୍ର ଚତୁର୍ଭୁଜ ଧାରୀ ନାରାୟଣ, ସରସିଜାସନ ସନ୍ନିବିଷ୍ଟ, କେଉରବାନ, ମକର କୁଣ୍ଡଳବାନ। ମକର କୁଣ୍ଡଳ କେବଳ ଆମେ ଭଗବାନଙ୍କ ପାଖରେ ଯୋଡୁ, ମକର କୁଣ୍ଡଳ ଆଉ କୋଉଠି ଯୋଡୁ ନା। ଅନ୍ୟମାନେ ସମସ୍ତେ କୁଣ୍ଡଳବାନ ହେଇପାରନ୍ତି, କିନ୍ତୁ ମକର କୁଣ୍ଡଳ କେବଳ ଭଗବାନ ପିନ୍ଧନ୍ତି। ମକର ଆକୃତିର କୁଣ୍ଡଳ ଯୋଡ଼ିଏ। ମକର କୁଣ୍ଡଳ କହିଲେ କେବଳ ଭଗବାନଙ୍କୁ ବୁଝାଏ। ଚକ୍ର ଅନେକ ଅଛି, ସୁଦର୍ଶନ ଚକ୍ର କହିଲେ ଭଗବାନଙ୍କ ଚକ୍ରକୁ ବୁଝାଏ। ସେମିତି ମକର କୁଣ୍ଡଳ ଭଗବାନଙ୍କ ଗଣ୍ଡରେ, କର୍ଣ୍ଣମଣ୍ଡଳରେ ଶୋଭା ପାଏ। ସେଇ ମକର କୁଣ୍ଡଳ ବିଷ୍ଣୁଙ୍କ ପାଖରେ ଯାହା ଆମେ ଯୋଡୁ, ସୂର୍ଯ୍ୟଙ୍କ ପାଖରେ ଅଛି ବୋଲିକିରି ବେଦ କହୁଛନ୍ତି। ଅର୍ଥାତ୍ ସାକ୍ଷାତ ନାରାୟଣ ସରସିଜାସନ ସନ୍ନିବିଷ୍ଟ, ପଦ୍ମ ଉପରେ ବସିଛନ୍ତି। ସୂର୍ଯ୍ୟନାରାୟଣ ପଦ୍ମପୃଷ୍ଠରେ ବିରାଜମାନ କରିଛନ୍ତି। ସରସିଜାସନ ସନ୍ନିବିଷ୍ଟ, କେଉରବାନ, ମକର କୁଣ୍ଡଳବାନ, କିରୀଟି ହାରି, ଗଳାରେ ହାର ପଡ଼ିଛି, ମସ୍ତକରେ କିରୀଟ ଅଛି, ହେରଣମୟ ବପୁ, ସୁବର୍ଣ୍ଣ ଭଳିଆ ତେଜ, ଧୃତ ଶଙ୍ଖଚକ୍ର, ଶଙ୍ଖଚକ୍ର ଧାରଣ କରିଛନ୍ତି। ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ଏଭଳିଆ ଗୋଟିଏ ମୂର୍ତ୍ତି କୋଉଠି ବେଦ ଲକ୍ଷ୍ୟ କରୁଛନ୍ତି ନା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ। ଧ୍ୟାୟେ ନିତ୍ୟମ ସବିତୃମଣ୍ଡଳ ମଧ୍ୟବର୍ତ୍ତୀ। ଏତାଦୃଶ ଯେଉଁ ସୂର୍ଯ୍ୟ ନାରାୟଣ, ସୌରନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତି ଅଛି। ତାକୁ ସୌରୀ ନାରାୟଣ କୁହାଯାଉଛି। ଏମପିରେ, ମଧ୍ୟପ୍ରଦେଶରେ, ଆପଣଙ୍କର ମହାନଦୀର ଉତ୍ପତ୍ତି ସ୍ଥଳଠୁ ଅଳ୍ପ ଦୂର ଛାଡ଼ିକି ତାକୁ ସୌରନାରାୟଣ ବୋଲି କହୁଛନ୍ତି। ଅନେକ କହନ୍ତି ଏଇଟା ସବରୀ ନାରାୟଣ। ସୌରୀ ନାରାୟଣ ଶବ୍ଦଟାର ଅର୍ଥ ବୁଝିପାରନ୍ତିନି ତ ସେ ଅଞ୍ଚଳର ଲୋକେ। ଯେଉଁ ଶବରୀ ରାମଚନ୍ଦ୍ରଙ୍କୁ ଫଳମୂଳ ଖୁଆଇଥିଲା, ତାର ଏଇଟା ଆଶ୍ରମ ବୋଲି ଅନେକ କହନ୍ତି, କିନ୍ତୁ ପ୍ରକୃତରେ ତା ନୁହେଁ। ସୌରୀ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣଙ୍କର ସ୍ଥାନ ସେଇଟା। କୋଣାର୍କ ଯେମିତି ଆମର ସୂର୍ଯ୍ୟଙ୍କର ଗୋଟିଏ ଉପାସନା ସ୍ଥଳୀ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସ୍ଥଳୀ ତ କେବଳ ସୂର୍ଯ୍ୟଙ୍କର ଉପାସନା ସ୍ଥଳୀ କୋଣାର୍କ, ଏଇଟା ଅର୍କ କ୍ଷେତ୍ର। ସେଠି ସୌରୀ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ସ୍ଥଳୀ, ଛୋଟିଆ ପାହାଡ଼ଟିଏ, ସୁନ୍ଦର ମନ୍ଦିରଟିଏ ତା ଉପରେ, ସେଥିରେ ବିଷ୍ଣୁ ମୂର୍ତ୍ତି ବିରାଜମାନ କରିଛନ୍ତି। ତାଙ୍କ ପାଦ ତଳେ ପାଷାଣ ମୂର୍ତ୍ତି, ପ୍ରାୟ ଏତେ ଉଚ୍ଚାର ମୂର୍ତ୍ତି, ହାତରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ଏମିତି କିରୀଟ ବିଷ୍ଣୁ ମୂର୍ତ୍ତି। ଏତିକି ଲକ୍ଷ୍ୟ କରାଯାଉଛି, ସେ ଛିଡ଼ା ହେଇଛନ୍ତି, ତାଙ୍କ ପାଦ ତଳେ ଅର୍ଦ୍ଧଧନୁ ଆକୃତି ଗୋଟେ ରହିଛି ପାଷାଣର ନିର୍ମିତ। ଯେମିତି ଆମେ ସୂର୍ଯ୍ୟଙ୍କର ରଶ୍ମିରେଖା ସବୁ ତିଆରି କରୁ, ସୂର୍ଯ୍ୟ ମଣ୍ଡଳ ତିଆରି କରୁ, ସବୁ ରଶ୍ମିରେଖା ବାହାରିଥାଏ, ଏମିତି ସବୁ ପାଷାଣର ସବୁ ବାହାରିଛି ରେଖା, ରଶ୍ମି ରେଖା ବାହାରିଛି, ଅର୍ଦ୍ଧମଣ୍ଡଳଟିଏ, ତା ଉପରେ ଛିଡ଼ା ହେଇଛନ୍ତି ସେ ବିଷ୍ଣୁ। ତେଣୁ ମୁଁ ସେ ମୂର୍ତ୍ତିକି ଦେଖେ, ମୁଁ ମଧ୍ୟ ଆଗ ଧାରଣା କରିଥିଲି ଯେ ଶବରୀ ନାରାୟଣ ବୋଲି, ହଁ ଶବରୀର ଆଶ୍ରମ ହେଇଥିବ। କିନ୍ତୁ ଯେତେବେଳେ ଏ ମୂର୍ତ୍ତି ଦେଖିଲୁ ସୂର୍ଯ୍ୟଙ୍କ ଉପରେ, ବୋଲି ଆରେ ଏଇଟା ସୌରୀ ନାରାୟଣ। ହଁ, ସୂର୍ଯ୍ୟଙ୍କର ଗୋଟେ ନାଁ ହଉଛି ସୌରୀ। ସୌର ବୋଲେ ମଧ୍ୟ ସୂର୍ଯ୍ୟ ସମ୍ବନ୍ଧୀୟ ବୋଲି ଆମେ କହୁ, ସୌରମଣ୍ଡଳ। ତେଣୁ ଏଇଟା ସୂର୍ଯ୍ୟ ନାରାୟଣ ଙ୍କର ଉପାସନା କ୍ଷେତ୍ର ରହିଛି, ପ୍ରସିଦ୍ଧ ସ୍ଥାନ। ଏଇ ସୂର୍ଯ୍ୟମଣ୍ଡଳର ଅନ୍ତର୍ଗତ ପୁରୁଷଙ୍କୁ ଆମେ ସାକ୍ଷାତ ବିଷ୍ଣୁ ରୂପେ ଉପାସନା କରୁ। ଆଉ ସତ କଥା କହିବାକୁ ଗଲେ ବିଶ୍ୱର ନିୟନ୍ତ୍ରକ, ପୃଥିବୀଟିର ନିୟନ୍ତ୍ରକ ଏବଂ ଶକ୍ତି ପ୍ରଦାୟକ, ପରିଚାଳକ ସ୍ୱୟଂ ବିଷ୍ଣୁ ଓ ସୂର୍ଯ୍ୟ ପ୍ରତ୍ୟକ୍ଷ ଭାବରେ। ସୂର୍ଯ୍ୟଙ୍କ ଯୋଗୁଁ ହିଁ ବିଶ୍ୱ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ନୁହଁ, ଏ ବିଶ୍ୱଟି ଆମର ପରିଚାଳିତ ହେଉଛି। ଏ ମର୍ତ୍ତ୍ୟ ଜଗତ, ଭୂ ଗୋଲକ, ଏ ସବୁ ଗୁଡ଼ିକ ସୂର୍ଯ୍ୟଙ୍କ ଉପରେ ନିର୍ଭରଶୀଳ। ୟାଙ୍କରି ଉପାସନା କରି ଏତଦ ବ୍ୟତୀତ ପଞ୍ଚଦେବତା ଉପାସନା ଭିତରେ ଆମର ସନାତନ ଧର୍ମରେ ପାଞ୍ଚଟି ଦେବତାଙ୍କୁ ତ କୁହାଯାଇଛି ଏମାନେ ସୃଷ୍ଟିକର୍ତ୍ତା, ଚରମ ସ୍ୱରୂପ, ସର୍ବୋଚ୍ଚ ସ୍ୱରୂପ, ମାନେ ସକଳ ସୃଷ୍ଟିର ସ୍ରଷ୍ଟା, ନିୟନ୍ତା ଏବଂ ବିଧ୍ୱଂସକର୍ତ୍ତା ମଧ୍ୟ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏକ ଭଗବାନଙ୍କୁ ଏ ପାଞ୍ଚ ରୂପରେ ଆରାଧନା କରାଯାଇଛି। ଗଣେଶଙ୍କୁ ମଧ୍ୟ ସର୍ବୋଚ୍ଚ ଦେବତା ରୂପେ ଗ୍ରହଣ କରାଯାଇଛି। ଗାଣପତ୍ୟ ଗୋଟେ ସମ୍ପ୍ରଦାୟ ଅଛି ଆମ ସନାତନ ଧର୍ମରେ, ଗୋଟିଏ ଗାଣପତ୍ୟ ସମ୍ପ୍ରଦାୟ ଅଛି। ଗଣପତି ସମସ୍ତ ପୂଜା ଅର୍ଚ୍ଚନାରେ ଆଦି ଦେବତା, ଆଦି ପୂଜା ପାତ୍ର। ଗଣେଶଙ୍କ ଅର୍ଚ୍ଚନା ପରେ ହିଁ ଯାହା ହେଲେ ପୂଜା କରିବାକୁ ହବ। ଆପଣ ଯାଗ ଯଜ୍ଞ ଭଲ ମନ୍ଦ ଯାହା କିଛି କରନ୍ତୁ, ପ୍ରଥମେ ଗଣେଶଙ୍କର ପୂଜା କରି ତାପରେ ଆଉ ଯାହା। ଗାଣପତ୍ୟ ରୀତି ଅନୁସାରେ ଗଣେଶ ହିଁ ଜଗତ ସ୍ରଷ୍ଟା, ଗଣେଶ ହିଁ ତୁମେ ଯାହାକୁ ବିଷ୍ଣୁ କି ବ୍ରହ୍ମ କି ପରମେଶ୍ୱର କି ସନାତନ ପୁରୁଷ ବୋଲି କହୁଛ, ସର୍ବନିୟନ୍ତା, ସର୍ବଶକ୍ତିମାନ, ସର୍ବପରତତ୍ଵ, ସେ ହେଉଛନ୍ତି ଗଣେଶ। ତାଙ୍କରି ହିଁ ଗୋଟିଏ ମୂର୍ତ୍ତି ହେଉଛନ୍ତି ଗଣେଶ। ଏକଥା ବେଦରେ କୁହାଯାଇଛି। ବେଦର ଏଇ ଅଂଶକୁ ଧରି ଗାଣପତ୍ୟ ସମ୍ପ୍ରଦାୟ ସୃଷ୍ଟି ହେଇଛି। ଗାଣପତ୍ୟ ସମ୍ପ୍ରଦାୟ ଧୀରେ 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 ଲୁପ୍ତ ହେବାକୁ ବସିଛି। ତଥାପି ୟୁପି, ଏମପିର ବଡ଼ ଅଂଶଟେ, ୟୁପିର ଗୋଟେ ସାମାନ୍ୟ ଅଂଶ, ମହାରାଷ୍ଟ୍ର, ଗୁଜୁରାଟର ଗୋଟେ କ୍ଷୁଦ୍ର ଅଂଶ, ସେ ଅଞ୍ଚଳଟା ଅଦ୍ୟାବଧି ଗାଣପତ୍ୟ, ସେମାନେ ଗାଣପତ୍ୟ। ଏବଂ ଗଣପତିଙ୍କୁ ହିଁ ମୁଖ୍ୟ ଦେବତା ରୂପେ, ଯଦି ବୈଷ୍ଣବମାନେ ସର୍ବୋଚ୍ଚ ଦେବତା ରୂପେ କୃଷ୍ଣଙ୍କୁ ଗ୍ରହଣ କରନ୍ତି, ରାମାନନ୍ଦ ସମ୍ପ୍ରଦାୟ ଶ୍ରୀରାମଙ୍କୁ ସର୍ବୋଚ୍ଚ ଦେବତା ରୂପେ ଗ୍ରହଣ କରନ୍ତି, ସନ୍ନ୍ୟାସୀଗଣ ନିରାକାର ବ୍ରହ୍ମଙ୍କୁ ସର୍ବୋଚ୍ଚ ଦେବତା ରୂପେ ଗ୍ରହଣ କରନ୍ତି, ସେମିତି ଗଣେଶଙ୍କୁ ସର୍ବୋଚ୍ଚ ଦେବତା ରୂପେ ଗ୍ରହଣ କରନ୍ତି। ଏଗୁଡ଼ା ସବୁ ବେଦନିଷ୍ଠ, ବେଦରେ କୁହାଯାଇଛି। ଆଉ ବେଦ ଗୋଟେ କାହାକୁ କହ ନା ନାଇଁ, ମନୁଷ୍ୟର ରୁଚି ଭିନ୍ନ ଭିନ୍ନ, ତାକୁ ଭିନ୍ନ ଭିନ୍ନ ପଦାର୍ଥ ନ ଯୋଗେଇଲେ ସ୍ୱ ସ୍ୱ ପଥରେ ଯାଇପାରିବେନି। ଯାଆନ୍ତୁ ସମସ୍ତେ ସେ ଗୋଟିଏ ଜିନିଷ, ଏକ ସତ ବିପ୍ରା ବହୁଧା ବଦନ୍ତି, ମୂଳତଃ ଏକ ବସ୍ତୁ, ଏଟା ବହୁ ନୁହଁ, ବହୁ ରୂପରେ ତୁମ ଆଗରେ ପ୍ରତିଭାତ ହେଉଛି, କିନ୍ତୁ ମୂଳତଃ ଏକ ପଦାର୍ଥ। ଯେପରି କେବଳ ମାଟି ବିଭିନ୍ନ ଆକୃତିରେ କୁମ୍ଭକାରର ପସରାରେ ଥୁଆ ହେଇଛି, କୁମ୍ଭକାରର ପସରାରେ ନାନା ପ୍ରକାର ହାଣ୍ଡି, ମାଠିଆ, ପଲମ, ନାନା ପ୍ରକାର ବସ୍ତୁ ହେଇ ଥୁଆ ହେଇଛି, କିନ୍ତୁ ମୂଳତଃ ଏଗୁଡ଼ିକ ମାଟି ଛଡ଼ା ଆଉ କିଛି ନୁହଁ। ଯେପରି ଏକମାତ୍ର ସୁବର୍ଣ୍ଣ ସ୍ୱର୍ଣ୍ଣକାରର ପସରାରେ ଅନେକ ରୂପରେ ସଜା ହେଇଛି, ସେମିତିକା ତତ୍ତ୍ୱତଃ ଏକ ପରମ ବ୍ରହ୍ମ ଅନେକ ମୂର୍ତ୍ତିରେ ପ୍ରକାଶ ପାଆନ୍ତି। ଏଗୁଡ଼ାକ କାହିଁକି, ଏସବୁ ଅଲଗା ଅଲଗା କାହିଁକି, ୟାକୁ ସମାଧାନ କରୁଛନ୍ତି এই ସିଦ୍ଧାନ୍ତରେ। ତ୍ରୟୀ ସାଂଖ୍ୟ ଯୋଗ ପଶୁପତି ମତ ବୈଷ୍ଣବମ ଇତି ପ୍ରଭିନ୍ନେ ପ୍ରସ୍ଥାନେ, ଏଗୁଡ଼ିକ ସବୁ ପ୍ରସ୍ଥାନର ସହାୟକ। ପ୍ରସ୍ଥାନ ଅର୍ଥାତ୍ ଜୀବ ଜୀବଲୋକରୁ ମର୍ତ୍ତ୍ୟଲୋକରୁ ପ୍ରସ୍ଥାନ କରିବ ନିତ୍ୟ ଲୋକକୁ, ଅମର ଲୋକକୁ। ଏ ମରଲୋକ ମୃତ୍ୟୁଲୋକରୁ ଅମର ଲୋକକୁ ଅସତ ମାଂ ସଦଗମୟ ମୃତୋର ମାଂ ଅମୃତମ ଗମୟ ବୋଲେ ବେଦରେ ଯେ ପ୍ରାର୍ଥନା କରାଯାଉଛି, ମୃତୋର ମାଂ ଅମୃତମ ଗମୟ, ଏ ମୃତ୍ୟୁମୟ ଜଗତରୁ ଯୋଉଠି ଜନ୍ମ ମରଣ ଜନ୍ମ ମରଣ ଜନ୍ମ ମରଣ ଅଛି, ଏ ମରଣଶୀଳ ଜଗତରୁ ଅମୃତ ସ୍ଥାନ, ଯୋଉଠି ମରଣ ସ୍ପର୍ଶ କରିପାରେ ନା, ଯୋଉଠି ମୃତ୍ୟୁ ବା ବିନାଶ ନାହିଁ, ନିତ୍ୟ ସତ୍ୟ ଋତ, ସେଇ ସ୍ଥାନକୁ ଯିବା ପାଇଁକି ପ୍ରସ୍ଥାନ କୁହାଯାଏ ତାକୁ। ଏ ମର୍ତ୍ତ୍ୟ ଲୋକରୁ ସେ ନିତ୍ୟ ଲୋକକୁ ପଳେଇ ଯିବାକୁ ପ୍ରସ୍ଥାନ କୁହାଯାଏ। ଏ ପ୍ରସ୍ଥାନର ସହାୟକ ଏ ସମସ୍ତ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଗୁଡାକ, ସବୁଗୁଡାକ ପ୍ରସ୍ଥାନର ସହାୟକ, ଜୀବକୁ ଗତିମୁକ୍ତି ଦେବା ପାଇଁ ମାନେ ସାହାଯ୍ୟ କରନ୍ତି। ତ୍ରୟୀ ସାଂଖ୍ୟ ଯୋଗ ପଶୁପତି ମତଙ୍ଗ ବୈଷ୍ଣବମ ଇତି ପ୍ରଭିନ୍ନେ ପ୍ରସ୍ଥାନେ, ଭିନ୍ନ ଭିନ୍ନ ପ୍ରସ୍ଥାନ ମାର୍ଗ, ଗତି କରିବାର ମାର୍ଗ। ପ୍ରଭିନ୍ନେ ପ୍ରସ୍ଥାନେ ପରମ ଇଦମ ଅତଃ ପଥ୍ୟମ ଇତି ଚ, ଏବଂ ସବୁଟାକୁ କୁହାହଉଛି ଏଇଟା ଶ୍ରେଷ୍ଠ ପଥ, ସବୁଟାକୁ କୁହାହଉଛି ଏଇଟା ଶ୍ରେଷ୍ଠ ପଥ। ଏ ପାଞ୍ଚଟା ପଥ ଅଛି, ପ୍ରଥମ ପଥ ବିଷୟରେ ଏଇଟା ସର୍ବୋଚ୍ଚ, ୟା ଭଳିଆ ଭଲ ପଥ ଆଉ କିଏ ନାହିଁ। ଦୁଇ ନମ୍ବରକୁ ଗଲା ବେଳକୁ ଏଇଟା ସବୁଠୁ ବଢିଆ ପଥ, ସର୍ବୋଚ୍ଚ ପଥ, ଏଠି ତୁଳନା କରିବାକୁ ହବନି। ଏକ ଠାରୁ ଏଇଟା ଭଲ, ୟା କହିବାକୁ ହବନି, ଏଟା ତୁଳନା ନାହିଁ, ଗୋଟିଏ ତ ଆଉ ଏଇଟାକୁ କେବଳ ଧରିବ ଆଉ ଏଇଟା ସର୍ବୋଚ୍ଚ ପଥ, ବଡ ସଳଖ, ବଡ ସୁନ୍ଦର, ବଡ ସୁବିଧା। ତୃତୀୟ ପଥକୁ ଗଲେ ମଧ୍ୟ ସେଇ କଥା, ଚତୁର୍ଥ ପଥରେ ସେଇ କଥା, ପଞ୍ଚମ ପଥରେ ମଧ୍ୟ ସେଇ କଥା, କିନ୍ତୁ ତୁଳନା କରିବାକୁ ହବନି। ପାଞ୍ଚଟାକ ଭିତରେ ଭଲ ଏକଥା କୁହାଯାଉନି। ଏକଥା କହିଲେ ଦ୍ୱନ୍ଦ୍ୱ ଆସିଯିବ, ବଡ ଛୋଟ ଆସିଯିବ। ଏଠି ଦ୍ୱିତୀୟରେ କଥା ଉଠୁନି, ତମର କଣ ଅଛି ସେଥିରେ? ପ୍ରଥମ ପଥଟା ଭଲ ହଉ କି ତମେ ତ ତୃତୀୟ ପଥର ପଥିକ, ତମର ରୁଚି କୁଆଡକୁ? ନା ଆଜ୍ଞା ଶିବ ଉପାସନା। ତମେ ତାକୁ ଧରିକରି ଯିବ ଉପରକୁ, ଗଣେଶଟା ଛୋଟ ଆମଠୁ, ଆମ ନାତି, ଏକଥା କହିବା ତମର ଦରକାର କଣ? ଏଇ ଜିନିଷଟାକୁ ବେଦ ପୁରେଇ ଦେଇନାହାନ୍ତି। ତୁଳନାତ୍ମକ ଭାବରେ ଅନ୍ୟକୁ ଆକ୍ଷେପ କରିବା କହିବେ, ତମେ ତମର ପଥରେ ପରିନିଷ୍ଠିତ ରୁହ, ତୁମ ପାଇଁ ଏ ପଥ ପରମୋଚ୍ଚ, ପରମ ସୁନ୍ଦର, ସର୍ବଶ୍ରେଷ୍ଠ। ମୋ ପିତା ମୋ ପାଇଁ ଦେବତା, ତା ପିତାଟା ମୋ ପିତାଠୁ ହୀନ, ଏକଥା କହିବାକୁ ହବନି। ମୋ ଗୁରୁ ମୋ ପାଇଁ କି ବିଷ୍ଣୁ, ତା ଗୁରୁଟା କିଛି ପାଠ ପଢିନି, ଏକଥା କହିବାକୁ ହବନି। ନାଇଁ କି ତୁଳନାତ୍ମକ ନାହିଁ। ପ୍ରଭିନ୍ନେ ପ୍ରସ୍ଥାନେ, ତେଣୁ ପରମ ଅଦହ ଅତଃ ପଥ୍ୟଂ ଇତି ଚ, ଏଇଟା ହିଁ ପଥ୍ୟ, ଏଇଟା ହିଁ ପରମ। ପ୍ରଭିନ୍ନେ ପ୍ରସ୍ଥାନେ ପରମିଦମ ଅଦହ ପଥ୍ୟମ ଇତି ଚ, ଏଇଟା ହିଁ ପଥ୍ୟ, ଏଇ ପଥରେ ଗତି କରିଯାଅ। କାହିଁକି ଏମିତିକା ଭିନ୍ନ ଭିନ୍ନ ପଥ କୁହାହେଲା ନା ରୁଚି ନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥେ ଜୁଷାମ। କାହାକୁ ସଳଖ ପଥରେ ପଳେଇ ଯିବାକୁ ଭଲ ଲାଗେ, କାହାକୁ ଟିକେ ବଙ୍କେଇ ବଙ୍କେଇ ଯିବାକୁ ଭଲ ଲାଗେ, କାହାକୁ ତ ଜଙ୍ଗଲ ଝରଣ ଗଛ ଲତା ଫଳ ଫୁଲ ଥିବା ପଥରେ ଯିବାକୁ ଭଲ ଲାଗେ। କିଏ କହିବେ ବଣୁଆ ପଥରେ ଗଲେ ସାପ ବାହାରିବ, ବାଘ ବାହାରିବ, ଲଣ୍ଡା ପଥରେ ଯିବାକୁ ସେ ଭଲ ପାଇଥାଏ, ସେଥିରେ ଏଣ୍ଡୁଅଟିଏ ଥିଲେ ମଧ୍ୟ ରହିବନି, ଚାଲ ସେଇ ପଥଟା ନିରାପଦ। ରୁଚି ଭିନ୍ନ ଭିନ୍ନ। ଆଉ ରୁଚି ନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥି ଜୁସାଂ। ହଁ, କୋଉଟା କାହାକୁ ରୁଚେ, କାହାକୁ କୋଉଟା ରୁଚିବ, ସମସ୍ତଙ୍କୁ ଗୋଟିଏ ଜିନିଷ ରୁଚିବନି। ସେଥିପାଇଁ ଭିନ୍ନ ଭିନ୍ନ ପଥ, ସବୁ ପ୍ରକାରର ରୁଚି ବାନ ବ୍ୟକ୍ତିମାନଙ୍କ ପାଇଁ ପଥ ନିର୍ମାଣ କରାହେଇଛି। ଯାହାର ଯୋଉ ରୁଚି ସେ ସେ ବାଟରେ ଯାଉ। କିନ୍ତୁ ସମସ୍ତଙ୍କର ଗତି କେଉଁ ସ୍ଥାନକୁ ନିଜ ନିଜ ପଥରେ ଗଲେ ମଧ୍ୟ ରୁଚି ନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥି ଜୁସାଂ ପରଂ ନୃଣାଂ ଏକ ତ୍ୱମସି ପୟସାଂ ଅର୍ଣ୍ଣବ ଇବ। ପୟସାଂ ନଦୀନାଂ ଶେଷ ଗତି ସମୁଦ୍ର ଭଳିଆ, ଅନନ୍ତ ସମୁଦ୍ର, ଅନନ୍ତ ପରମେଶ୍ୱର ସମସ୍ତଙ୍କର ଶେଷ ଗତି। ଏଗୁଡ଼ାକ ସବୁ ଭିନ୍ନ ଭିନ୍ନ ପଥ। ଏଇ ପଥ ଅନୁସାରେ ଆମର ଗାଣପତ୍ୟ ମଧ୍ୟ ଗୋଟିଏ ପଥ, ଶୈବ ପଥ ମଧ୍ୟ ଗୋଟିଏ ପଥ, ପଶୁପତି ମତ, ବିଷ୍ଣୁ ଉପାସନା ବୈଷ୍ଣବ ଇତି ଗୋଟିଏ ପଥ। ପଶୁପତି ମତରେ ତନ୍ତ୍ର ଉପାସନା ବି ଯାଉଛି, ତନ୍ତ୍ରଟା ପ୍ରାଧାନ୍ୟ। ପଶୁପତି ମତ କହିଲେ ତନ୍ତ୍ର, ଅମ୍ବିକେ ଗଣେ ନାରାୟଣେ ବିଷ୍ଣୁ ବୈଷ୍ଣବ, ଗାଣପତ୍ୟ ବୈଷ୍ଣବ, ରୁଦ୍ରେ ତନ୍ତ୍ର, ଅମ୍ବିକେ ଦେବୀ ଉପାସନା। ହଁ, ଗଣେ ନାରାୟଣ ରୁଦ୍ର ଅମ୍ବିକେ, ଆଉ ଗୋଟିଏ ଭାସ୍କର।
ସୌର, ବୈଷ୍ଣବ, ଶୈବ, ଶାକତ, ଗାଣପତ୍ୟ, ଏମିତି ପାଞ୍ଚଟି ପଥ ଆମର ବୈଦିକ ନିୟମ ଅନୁସାରେ ତିଆରି କରାହେଇଛି। ଏ ପଥରୁ ଯୋଉ ପଥ ଯାହାକୁ ରୁଚୁଛି ଯାଅ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଅ। ଶେଷ ପର୍ଯ୍ୟନ୍ତ ଗଲେ ସମସ୍ତେ ଗୋଟେ ପଡ଼ିଆରେ ପହଞ୍ଚିଯିବ, ସେଇଠି ସମସ୍ତେ ଏକ ହେଇଯିବ। ଗଲାବେଳକୁ ରାସ୍ତାରେ ସିନା ଭିନ୍ନ ଭିନ୍ନ ପଥ, ଅନ୍ତିମରେ ପହଞ୍ଚିଲା ବେଳକୁ ଏକ ହେଇଯିବ। ଏକ ସୌର ପଥ ମଧ୍ୟ ଆମର ରହିଛି, ସେଠି ସୂର୍ଯ୍ୟ ହିଁ ସର୍ବୋଚ୍ଚ। ଏବଂ ବେଦରେ ଯୋଉ ପଞ୍ଚଦେବତାଙ୍କର ଉପାସନା ବ୍ୟବସ୍ଥା ରହିଛି, ତା ଦେହରୁ ସୌର ଉପାସନାଟା ବେଶୀ ପରିମାଣରେ ରହିଛି। ସୌର ଉପାସନାଟାର ପରିମାଣ ବେଶୀ, ସୂର୍ଯ୍ୟଙ୍କର ଉପାସନା ହିଁ ଅଧିକ ପରିମାଣରେ ବେଦରେ ପରିଲକ୍ଷିତ ହୁଏ। ଯାହା ହଉ, ସେଇ ସୂର୍ଯ୍ୟଙ୍କୁ ଉପାସନା କଲେ କଠୋର ଭାବରେ କିଏ ସେ? ଯାଜ୍ଞବଲ୍କ୍ୟ। ହଁ, ମୁନି ଯାଜ୍ଞବଲ୍କ୍ୟ ସୂର୍ଯ୍ୟଙ୍କର ଉପାସନା ତଳେ କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କୁ ସ୍ତବ କରୁଛନ୍ତି। କିପରି ସ୍ତବ କରୁଛନ୍ତି? ଶ୍ରୀ ଯାଜ୍ଞବଲ୍କ୍ୟ ଉବାଚ। ଓଁ ନମୋ ଭଗବତେ ଆଦିତ୍ୟାଖିଳ ଜଗତାନାମ ଆତ୍ମସ୍ୱରୂପେଣ କାଳସ୍ୱରୂପେଣ ଚତୁର୍ବିଧ ଭୂତ ନିକାୟାନାଂ ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତାନାମ ଅନ୍ତଃହୃଦୟେଷୁ ବହିରପି ଚାକାଶ ଇବୋପାଧି ବ୍ୟବଧୀୟମାନୋ ଭବାନ ଏକ ଏବ କ୍ଷଣଲବ ନିମେଷ ଅବୟବ ଉପଚିତ ସମ୍ବତ୍ସର ଗଣେନା ସମ୍ବତ୍ସର ଗଣେନାପା ମାଦାନ ବିସର୍ଗାଭ୍ୟାମିମାଂ ଲୋକଯାତ୍ରାମ ଅନୁବହତେ। ଓଁ ନମୋ ଭଗବତେ ଆଦିତ୍ୟାୟ, ପ୍ରଥମ ମନ୍ତ୍ର ଏଇଠୁ ଆରମ୍ଭ ହେଲା। ଓଁ ନମୋ ଭଗବତେ ଆଦିତ୍ୟାୟ, ହେ ଭଗବାନ ଆଦିତ୍ୟ ଦେବ, ଆପଣଙ୍କୁ ନମସ୍କାର। ଓଁ ନମୋ ଭଗବତେ ଆଦିତ୍ୟାୟ, ହେ ଆଦିତ୍ୟ ଦେବ ଆପଣଙ୍କୁ ନମସ୍କାର। ଓଁ ନମୋ ଭଗବତେ ଆଦିତ୍ୟାୟ। ଭବାନ ଏକ ଏବ, ଆପଣ ଗୋଟିଏ ମୂର୍ତ୍ତି ହେଲେ ମଧ୍ୟ, ଭବାନ ଏକ ଏବ ଗୋଟିଏ ମୂର୍ତ୍ତି, ଆପଣ ଗୋଟିଏ ତତ୍ତ୍ୱ ହେଲେ ମଧ୍ୟ ଲୋକ ଯାତ୍ରାମ ଅନୁବହତି। ଶେଷଟା, ଶେଷ ପଦଟା, ଲୋକ ଯାତ୍ରାମ ଅନୁବହତି। ଏଇ ଯୋଉ ସମସ୍ତ ଲୋକ, ବିଶ୍ୱରେ ଥିବା ସମସ୍ତ ପ୍ରାଣୀ, ଏଠି ଲୋକ ଯାତ୍ରା, ଏଠି ଲୋକ ଶବ୍ଦରେ କେବଳ ମନୁଷ୍ୟ ସମାଜକୁ ବୁଝେଇବନି, ଅନ୍ୟାନ୍ୟ ସକଳ ଜୀବ ଜନ୍ତୁ, ଖଗ ମୃଗ ସରୀସୃପ କୀଟ ପତଙ୍ଗ ସମସ୍ତଙ୍କୁ ବୁଝେଇବ। କେବଳ ସେତିକିରେ ଲୋକଯାତ୍ରା ସୀମିତ ନୁହେଁ, ସମସ୍ତ ବୃକ୍ଷ ଲତା ତରୁତୃଣକୁ ମଧ୍ୟ ବୁଝେଇବ। କାହିଁକି? ଏ ସବୁ ଗୁଡାକ ହେଲେ ପ୍ରାଣୀ। ସଚଳ ଅଚଳ ୟା ଭିତରେ ହେଇପାରନ୍ତି, କିନ୍ତୁ ଜଡ଼ ନୁହନ୍ତି। ବୃକ୍ଷ ଗୁଡାକ ଜଡ଼ ଭିତରେ ଯିବେନି, ଚେତନ ଭିତରେ ଯିବେ, ପ୍ରାଣୀ ଜଗତ ଭିତରେ ଯିବେ, ସଜୀବ ଭିତରେ ଯିବେ, ନିର୍ଜୀବ ଭିତରେ ଯିବେନି। କିନ୍ତୁ ଅଚଳ, ଚାଲିପାରନ୍ତିନି, ଦୌଡ଼ା ଦୌଡ଼ି କରିବେନି, ନାଚିବେନି, କୁଦିବେନି, ଖେଳିବେନି। ପୁରାଣରେ ଶୁଣିବାକୁ ମିଳେ ପାହାଡ଼ ଗୁଡାକ ଚଲାବୁଲା କରୁଥିଲେ ବୋଲି, ଉଡୁଥିଲେ। ପାହାଡ଼ ଗୁଡାକ ଖାଲି ଚଲାବୁଲା କରୁନଥିଲେ, ଉଡୁଥିଲେ, ଆକାଶରେ ଉଡୁଥିଲେ, ହଁ, ହେଲିକପ୍ଟର ଭଳିଆ। ଇନ୍ଦ୍ର ୟାଙ୍କର ସବୁ ପକ୍ଷ ଛେଦନ କଲେ, ସବୁ ପକ୍ଷକୁ ହାଣି ପକେଇଲେ। ୟାଙ୍କ ଭିତରୁ ଜଣେ ବଞ୍ଚି ଯାଇଛି, ତାର ପକ୍ଷୀ ଅଛି, ସେ ହଉଛି ମୈନାକ। ମୈନାକ ସେ ଲୁଚିକିରି ଅଛି ସମୁଦ୍ର ଭିତରେ, ସେ ଗୋଟିଏ ରହିଯାଇଛି, ତାର ପକ୍ଷୀ ଅଛି, ତାର ପକ୍ଷୀ ଛେଦନ ହେଇପାରିନି। ଆଉ ଇନ୍ଦ୍ର ସମସ୍ତଙ୍କର ପକ୍ଷୀ ଛେଦନ କଲେ। କାହିଁକି ନା ଇନ୍ଦ୍ର ହେଲେ ତ୍ରିପୁରର ରାଜା, ରକ୍ଷକ। ଇଏ ପାହାଡ଼ ଗୁଡାକ, ପର୍ବତ ଗୁଡାକ ଯେତେବେଳେ ଉଡ଼ି ବୁଲିଲେ, ବଜାର ହାଟ କରିବାକୁ ଆସି ବସିଲେ, ସିଂହଦ୍ୱାରରେ ପହଞ୍ଚିଲା, କେତେ ଚାପି ହେଇଯିବେ ତା ତଳେ, କେତେ ଘର ଦ୍ୱାର ସବୁ। ଏ ପାହାଡ଼ ମାନେ ଉଡ଼ିବା ଫଳରେ ବହୁତ କ୍ଷତି ହେଲା, ଜୀବ ଜଗତର ବହୁତ କ୍ଷତି ହେଲା। ତେଣୁ ଇନ୍ଦ୍ର ସେମାନଙ୍କର ସବୁ ପକ୍ଷ ଛେଦନ କରିଛନ୍ତି ବୋଲି ଆମର ପୌରାଣିକ ଉକ୍ତି ରହିଛି। ଏଗୁଡ଼ାକ ଅମୂଳକ କଥା ନୁହେଁ, ଏକଦମ ଆଇମା କାହାଣୀ ନୁହେଁ, ଏଗୁଡ଼ା ରହସ୍ୟମୟ କଥା। କିନ୍ତୁ ସେ ରହସ୍ୟ ତ ସମସ୍ତେ ଭେଦ କରିପାରିବେନି ସର୍ବସାଧାରଣ, ତେଣୁ ଏମିତି କୁହାହେଇଯାଇଛି, ଖୋଜିଲେ ତାର ରହସ୍ୟ ବାହାରିବ। ଅଦ୍ୟାବଧି ପର୍ବତମାନେ ଗତାଗତି କରୁଛନ୍ତି। ଆପଣଙ୍କର ହିମାଳୟ ପର୍ବତର ଇତିହାସ ବିଷୟରେ କିଛି ଜାଣନ୍ତି? ଏଠି ପରା ସମୁଦ୍ର ଥିଲା। ଆପଣଙ୍କର ସବୁଠୁ ବଡ଼ ଜ୍ଞାନୀ ବୈଜ୍ଞାନିକ ମାନେ ଭୂତତ୍ତ୍ୱବିତ୍ଗଣ କଣ କହୁଛନ୍ତି? ଏଟା ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା, ଏଠି ଥିଲା ସମୁଦ୍ର। ହିମାଳୟର ମାଟିଟା ଅଲଗା ଯେ, ହିମାଳୟ ପର୍ବତ ଶ୍ରେଣୀ ଏତେ ବଡ଼ ପର୍ବତ, ଆପଣ କଣ ସେଠି ଟାଣ ପଥର ପାଇବେ କି? ସବୁ ଛୋଟିଆ ପଥର, ଏଡ଼େ ଏଡ଼େ ପଥର, ବଡ଼ ବଡ଼ ପଥର, ମାଟି ପଥର ମିଶା ହେଇକି ରହିଛି, ବେଶୀ ମାଟି। ଗଲେ ଅନୁଭବ କଲେ ସେଟାକୁ ଜାଣିବେ। ବିଶେଷ କରି ବର୍ଷା ଦିନ ଯୋଉ ଧସେ, ଛୋଟ ପଥର ସଂଖ୍ୟା ବେଶୀ। ଯେତିକି ଛୋଟ ପଥର ତାର 2 ଗୁଣ 3 ଗୁଣ ମାଟି, ଫପସା ବାଲିଆ ମାଟି, ଯେ ପାଣି ପଡ଼ିଲା କ୍ଷଣି ଧୋଇ ହେଇଯିବ, ଭୁଷୁଡ଼ି ପଡ଼ିବ। ଚିକିଟା ମାଟି କି ଟାଣୁଆ ମାଟି ନୁହଁ, ଏକଦମ ଫପସା ମାଟି। ସେଇ ମାଟି ଦେହରେ ପଥର ଗୁଡାକ ରହିଛି। ସେଇଥିରୁ ବିଶ୍ଳେଷଣ କରି ସେମାନେ କହୁଛନ୍ତି ଅଳ୍ପ ଦିନ ତଳେ ଏଠି ସମୁଦ୍ର ଥିଲା, ଅଳ୍ପ ଦିନ ତଳେ ଏଠି ସମୁଦ୍ର ଥିଲା, ସମୁଦ୍ରଟାରୁ ପର୍ବତ ଜାତ ହେଇଛି। ଯାହା ହଉ, ଏବଂ ପର୍ବତମାନଙ୍କର ଗତିଶୀଳତା ବୈଜ୍ଞାନିକ ଭୂତତ୍ତ୍ୱବିତ୍ ମାନେ ନିର୍ଣ୍ଣୟ କରିଛନ୍ତି। ଭୂଗର୍ଭରେ ଏମାନେ ଗତିଶୀଳ ହେଇପାରୁଛନ୍ତି। ଏଇଟା କାହା ବଳରେ? ଭୂ ଆଲୋଡ଼ନ, ଭୂକମ୍ପନ, ଭୂସ୍ଖଳନ, ଭୂଚଳନ। ନାଇଁ, ଭୂଚଳନ ଶବ୍ଦଟା ଅଛି ନା ନାଇଁ? ହଁ, ହଜାର ହଜାର ଲକ୍ଷ ଲକ୍ଷ ସ୍କୋୟାର କିଲୋମିଟର ଏରିଆ ଚଳିତ ହଉଛି, ଏଠୁ ସେଠିକି ଯାଉଛି, ସେଠୁ ଏଠିକି ଆସୁଛି। କେତେ ବିରାଟ ବିରାଟ ମହାଦେଶ ଗର୍ଭକୁ ପଳେଇ ଯାଉଛି ବଡ଼ ବଡ଼ ଭୂସ୍ଖଳନ ଭୂଚଳନରେ। ଯାହା ହଉ, ଇତ୍ୟାଦି ହେଇଥାଇପାରେ କିମ୍ବା ଆଉ କିଛି ଥାଇପାରେ ତା ଭିତରେ, ସେଗୁଡ଼ାକ ଆମେ ଖୋଳିବାକୁ ଯାଇପାରିବାନି। ସେଇଥିପାଇଁ କୁହାହେଇଛି ଯେ ପର୍ବତମାନେ ଉଡ଼ୁଥିଲେ, ପଦକରେ କହିଦେଇ ପଳେଇଲେ, ଗଲା କାମ ଥିଲା। ହଁ, ଏମିତି ଗତିଶୀଳ ଥିଲେ ପର୍ବତ ମଧ୍ୟ। ଯାଉ, ସେ କଥା ଯାଉ। ବର୍ତ୍ତମାନ ଗତିଶୀଳ ହିସାବରେ ଆମକୁ ବୃକ୍ଷକୁ ଗ୍ରହଣ କରାହଉନି। ଜୀବ ଜଗତରେ ଅଚଳ ଆଉ ସଚଳ, କେତେକ ଜୀବ ସଚଳ, କେତେକ ଜୀବ ଅଚଳ, ବୃକ୍ଷାଦି। କିନ୍ତୁ ଜୀବ ବୃକ୍ଷଲତା, ତରୁତୃଣ, କୀଟ ପତଙ୍ଗ, ପଶୁପକ୍ଷୀ, ମନୁଷ୍ୟ ପର୍ଯ୍ୟନ୍ତ ଏମାନେ ହେଲେ ଜୀବ, ସଜୀବ। ଏମାନଙ୍କୁ ଛାଡ଼ିଦେଲେ ବାକି ଯାହା ରହିଗଲା ସେମାନେ ଜଡ଼ ବା ନିର୍ଜୀବ। ସଜୀବ ନିର୍ଜୀବ ଦୁଇ ପ୍ରକାରର ବ୍ୟବଧାନ ଆମର ରହୁଛି। ହଁ, ଲୋକଯାତ୍ରାମ ଅନୁବହତି। ଲୋକଯାତ୍ରା କହିଲେ ସଜୀବ ନିର୍ଜୀବ ଉଭୟକୁ ବୁଝାଉଛି। ସଜୀବ ନିର୍ଜୀବ ଉଭୟକୁ ବୁଝାଉଛି। ଲୋକଯାତ୍ରା ଅନୁବହତି। କିପରି ସଜୀବ ନିର୍ଜୀବ ଉଭୟକୁ ବହୁଛି ନା, ସଜୀବ ଗଣ ଜନ୍ମ ହେଲେ, ବଡ଼ ହେଲେ, ଆଉ ଟିକେ ବଡ଼ ହେଲେ, ଯୌବନ ଆସିଲା, ସ୍ଥବିରତା ଆସିଲା, ବାର୍ଦ୍ଧକ୍ୟ ଆସିଲା, ପ୍ରୌଢ଼ତ୍ୱ ଆସିଲା, ଦାନ୍ତ ପଡ଼ିଲା ଇତ୍ୟାଦି, ଧୀରେ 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 ଗତିଶୀଳତା ଅଛି ତ। ଏ ଲୋକଯାତ୍ରା, ସମସ୍ତ ଜୀବମାନଙ୍କର ଲୋକଯାତ୍ରା କିଏ ସେ କରଉଛି? ପ୍ରବାହ ଅନୁବହତି। ଏ ପ୍ରବାହଟାକୁ କିଏ କରୁଛି ନା, ହେ ଆଦିତ୍ୟ ଦେବ, ଆପଣ ଏକ ହେବ, ଆପଣ ଜଣେ ହେଲେ ମଧ୍ୟ ଅନନ୍ତ ପଦାର୍ଥ, ଅନନ୍ତ ଜୀବ, ଏହାଙ୍କର ପଶ୍ଚାତ ଭାଗରେ ରହି, ଅନୁପଶ୍ଚାତ ଭାଗରେ ରହି ଆପଣ ଶକ୍ତି ଦ୍ୱାରା, ସ୍ୱଶକ୍ତି ଦ୍ୱାରା ଏହାକୁ ଠେଲି ନେଉଛନ୍ତି ଆଗକୁ। ସମଗ୍ର ବିଶ୍ୱର ସଜୀବ ଓ ନିର୍ଜୀବ ମାନଙ୍କର ଯୋଉ ବିବର୍ତ୍ତନ ପରିବର୍ତ୍ତନ ଚାଲିଛି, ଏ ପ୍ରବାହକୁ ଆପଣ ପଶ୍ଚାତ ଭାଗରେ ରହି ସ୍ୱଶକ୍ତି ଦ୍ୱାରା ଆଗେଇ ନେଉଛନ୍ତି, ଠେଲି ନେଉଛନ୍ତି। ଏଇଟା ହେଲା ଏହାର ତାତ୍ପର୍ଯ୍ୟ। ଅନୁବହତି, ସେ କହିଦେଇକିରି ପଳେଇଲେ ଅନୁବହତି, ଲୋକଯାତ୍ରା ଅନୁବହତି। ଓଁ ନମୋ ଭଗବତେ ଆଦିତ୍ୟାୟ ଭବାନ ଆପଣ ଏକ ଏବ ଲୋକଯାତ୍ରା ଅନୁବହତି। ହଁ, ଲୋକଯାତ୍ରା ନିର୍ବାହ କରୁଛନ୍ତି, ଏ ସମସ୍ତଙ୍କୁ ଆଗେଇ ନେଉଛନ୍ତି। କିପରି?
ଓಂ ନମୋ ଭଗବତେ ଆଦିତ୍ୟାୟ ଅଖିଳ ଜଗତାମ ଆତ୍ମସ୍ୱରୂପେଣ କାଳ ସ୍ୱରୂପେଣ, ଦିଟା ରୂପରେ, ଗୋଟିଏ ଆତ୍ମସ୍ୱରୂପେଣ, ଗୋଟିଏ କାଳ ସ୍ୱରୂପେଣ। ଆତ୍ମସ୍ୱରୂପେଣ ଅନ୍ତଃକରଣ, ଅନ୍ତଃକରଣ ଭିତରେ ଥିବା ବୁଦ୍ଧି, ମନ, ଇନ୍ଦ୍ରିୟ ଇତ୍ୟାଦି ସମସ୍ତ ବା ଆତ୍ମା ସ୍ୱରୂପ, ଜୀବାତ୍ମନ, ୟା ଭିତରେ ଯେ ଆତ୍ମା ରହିଛି, ଆତ୍ମା ସ୍ୱରୂପରେ ଆପଣ ଭିତରେ ରହିଛନ୍ତି, ଅନ୍ତଃକରଣ ବା ଇନ୍ଦ୍ରିୟ ସ୍ୱରୂପରେ ଭିତରେ ରହିଛନ୍ତି। ଅନ୍ତଃକରଣ ସ୍ୱରୂପରେ ଭିତରେ ରହି, ଅନ୍ତଃକରଣ ସ୍ୱରୂପରେ ଆତ୍ମସ୍ୱରୂପରେ ଏ ଜୀବ ସଜୀବ ମାନଙ୍କୁ ଆଗେଇ ନେଇଛନ୍ତି ଏବଂ ନିର୍ଜୀବ ମାନଙ୍କର ସ୍ଥୂଳ ପଦାର୍ଥ, ଜଡ଼ ପଦାର୍ଥ ମାନଙ୍କର ସେମାନଙ୍କର ରୂପାନ୍ତର ପରିବର୍ତ୍ତନ ନାହିଁ କି? ସେମାନଙ୍କର ମଧ୍ୟ ଅଛି, ସେମାନଙ୍କର ମଧ୍ୟ ଅଛି, ନିର୍ଜୀବ ମାନଙ୍କର ମଧ୍ୟ ଅଛି। ସେଟାକୁ କାଳ ସ୍ୱରୂପେଣ, ଅବଶ୍ୟ କାଳ ସ୍ୱରୂପ ଦିଟା ଆଗରେ କାର୍ଯ୍ୟ କରୁଛି। ଆମ ପାଖରେ ମଧ୍ୟ କାଳ ସ୍ୱରୂପ କାର୍ଯ୍ୟ କରୁଛି, ନିର୍ଜୀବ ପାଖରେ ମଧ୍ୟ କାଳ ସ୍ୱରୂପ କାର୍ଯ୍ୟ କରୁଛି। କିନ୍ତୁ ନିର୍ଜୀବର ଅନ୍ତଃକରଣ ନାହିଁ, ସଜୀବ ମାନଙ୍କର ଅନ୍ତଃକରଣ ଅଛି। ଅତଏବ ସଜୀବ ପ୍ରାଣୀମାନଙ୍କର ଅନ୍ତଃକରଣ ସ୍ୱରୂପରେ ଏବଂ ବାହାରେ କାଳ ସ୍ୱରୂପରେ ଏବଂ ନିର୍ଜୀବ ପଦାର୍ଥ ମାନଙ୍କୁ କେବଳ କାଳ ସ୍ୱରୂପରେ ଆପଣ ଆଗେଇ ନେଉଛନ୍ତି, ଅନୁବହତି ଠେଲି ନେଉଛନ୍ତି, ଯାହାଫଳରେ ଏ ଲୋକଯାତ୍ରା ଚାଲିଛି, ଏ ଲୋକଯାତ୍ରା ଚାଲିଛି। ଏଇ କଥା ସ୍ତବ ଭିତରେ କହୁଛନ୍ତି। ଓಂ ନମୋ ଭଗବତେ ଆଦିତ୍ୟାୟ ଅଖିଳ ଜଗତାମ, ଅଖିଳ ଜଗତ, ଜଗତମ ଗତିଶୀଳାନାଂ। ଜଗତ କହିଲେ କଣ? ଯେଉଁମାନେ ଗତିଶୀଳ, ଜଗାମ। ଅଖିଳ ଜଗତାମ ଆତ୍ମସ୍ୱରୂପେଣ କାଳ ସ୍ୱରୂପେଣ ଚତୁର୍ବିଧ ଭୂତ ନିକାୟାନାଂ, ଚତୁର୍ବୁଧ ଭୂତ ନିକାୟାନାଂ, ଚତୁର୍ବିଧ ଭୂତ, ଚତୁର୍ବିଧ କିଏ ସେ? ଭୂତ କହିଲେ ପ୍ରାଣୀ, ଏମାନେ ଚତୁର୍ବିଧ। କଣ କଣ ଚତୁର୍ବିଧ? ଏଟା ଜଣାଶୁଣା, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ତିନି। ଆଉ ଗୋଟେ କଣ? ଉଦ୍ଭିଜ। ଯେଉଁମାନେ ସିଧାସଳଖ ମା ପେଟରୁ ଜନ୍ମ ହେଇକିରି କୁଆଁ କୁଆଁ ରାବ କରନ୍ତି, ସେମାନେ ହେଲେ ଜରାୟୁଜ। ଯେଉଁମାନେ ଜନ୍ମ ହେଲା ପରେ ଅଣ୍ଡାଟିଏ ହେଇକିରି ଜନ୍ମ ହେଲେ, 8 ଦିନ, 10 ଦିନ, 15 ଦିନ, 20 ଦିନ ପରେ ଶରୀର ପାଇଲେ, ପ୍ରଥମେ ଅଣ୍ଡାଟିଏ ହେଇଥିଲେ, ଅଣ୍ଡଜ। ଯେଉଁମାନେ ବାପା ମା ନଥାଇ ଜାତ ହେଇଯାଆନ୍ତି, ସେମାନେ ସ୍ୱେଦଜ। କାଦୁଅ ପଙ୍କରୁ କୀଟ ଜାତ ହେଇଯାଆନ୍ତି। ହାଣ୍ଡିରେ ପାଣି ମନ୍ଦେ ରଖିଦେଇଥିଲେ, ଆମେ ମାସେ ପରେ ଦେଖିବା ତା ଭିତରେ ପୋକ ଗୁଡ଼ିଏ ସାଲୁ ସାଲୁ ହଉଛନ୍ତି। ସେଠି ବାପା ମା ନଥିଲେ, ସେ ସ୍ୱତଃ ଜାତ ହେଇଛନ୍ତି, ପୃଥିବୀର ସ୍ୱେଦ। ହଁ, ଏ ଝିଅମାନଙ୍କ ମୁଣ୍ଡରେ ସବୁ ଉକୁଣି ହେଇଯାଉଛନ୍ତି, ସ୍ୱେଦଜ। ଛାର ପୋକଟା ସ୍ୱେଦଜ। ହଁ, ପୃଥିବୀର ସ୍ୱେଦ ଆଉ ଦେହର ସ୍ୱେଦ, ଏଥର ଯୋଉ କୀଟ ଆପେ ଉତ୍ପନ୍ନ ହେଇଯାନ୍ତି, ପୃଥିବୀର ସ୍ୱେଦରୁ ବେଶୀ ଉତ୍ପନ୍ନ ହୁଅନ୍ତି। ପୃଥିବୀର ସ୍ୱେଦ ସନ୍ତସନ୍ତିଆ ଜାଗା, ସନ୍ତସନ୍ତିଆ ପାଣି ଜମିକରି ଯୋଉଠି ରହୁଛି ସେଠି ଆପେ କୀଟ ସୃଷ୍ଟି ହେଇଯାନ୍ତି। ଏଗୁଡ଼ି କହିଲେ ସ୍ୱେଦଜ। ହଁ, ଏବଂ ଉଦ୍ଭିଜ ଯେଗୁଡ଼ାକ ମାଟି ଫୁଟେଇକିରି ଉପରକୁ ଉଠନ୍ତି, ମାଟିକି ଫଟେଇକିରି ଯାବତୀୟ ବୃକ୍ଷଲତା ବୀଜ। ଚତୁର୍ବୁଧ ଭୂତ ନିକାୟାନାଂ, ଏ ଚତୁର୍ବୁଧ ଭୂତଙ୍କର ନିକାୟ ବାସସ୍ଥାନ ହଉଛନ୍ତି ଆପଣ। ଆପଣଙ୍କ ଉପରେ ନିର୍ଭର କରି ଏମାନେ ବାସ କରୁଛନ୍ତି। ଆଶ୍ରୟସ୍ଥଳ ନିକାୟ ନିକେତନ, ଆଶ୍ରୟସ୍ଥଳ। ସୂର୍ଯ୍ୟ ହିଁ ଏ ପ୍ରାଣୀମାନଙ୍କର ଆଶ୍ରୟସ୍ଥଳ। ସୂର୍ଯ୍ୟ ଯଦି 8 ଦିନ ଛୁଟି ନେଇଯିବେ, ଇଏ ସବୁତକ ମରିଯିବେ। 8 ଦିନ, 10 ଦିନ, 15 ଦିନ ଯଦି ଛୁଟି ନେଇଯିବେ, ଏ ସବୁତକ ମରିଯିବେ। ଭୂତ ଚତୁର୍ବିଧ ଭୂତ ନିକାୟାନାମ ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତାନାମ ଅନ୍ତର୍ହୃଦୟେଷୁ ବହିରପି ଚାକାଶ ଇବ ଅବଧୀୟମାନ। ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଖମ୍ବଟିଏ ପର୍ଯ୍ୟନ୍ତ, ଅର୍ଥାତ ସକଳ ପଦାର୍ଥ। ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ କହିଲେ ବିଶ୍ୱର ସକଳ ପଦାର୍ଥ, ସକଳ ପଦାର୍ଥର ଅଭ୍ୟନ୍ତରରେ ଆପଣ ବିଦ୍ୟମାନ ତେଜ ରୂପେ। ଏ ଖମ୍ବଟିର ଯୋଉ ଛିଡ଼ା ହେବା ଶକ୍ତି ରହିଛି, କାଠିନ୍ୟ ରହିଛି, ଏଇ ଯୋଉ ଶକ୍ତି ବା ତେଜଟା, ଏଟା ସୂର୍ଯ୍ୟଙ୍କଠୁ ଆସିଛି। ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତାନାମ ଅନ୍ତର୍ହୃଦୟେଷୁ ବହିରପି ଚାକାଶ ଇବ, ବାହାରେ ତେଜ ରୂପରେ ବିଦ୍ୟମାନ ଆପଣ ଯେପରି ଆଲୋକ ରୂପରେ, ଅଭ୍ୟନ୍ତରରେ ମଧ୍ୟ ଶକ୍ତି ରୂପରେ ବିଦ୍ୟମାନ। ବହିରପି ଚାକାଶ ଇବ ଉପାଧୀନାଂ ଅବଧୀୟମାନ ଭବାନ ଏକ ଏବ, ଆପଣ ଜଣେ ହେଲେ ମଧ୍ୟ ଏଗୁଡ଼ାକ ସବୁ ହେଇପାରୁଛନ୍ତି। ଏବଂ କ୍ଷଣ ଲବ ନିବେଶ ଉପଚିତ, ଆପଣଙ୍କୁ ଗଣନା କରାଯାଏ କ୍ଷଣ ଲବ ନିବେଶଠୁ ଆରମ୍ଭ କରି ସମ୍ବତ୍ସର ପର୍ଯ୍ୟନ୍ତ ଦ୍ୱାରା ଆପଣଙ୍କୁ ଅନୁଭବ କରିହୁଏ, ନହେଲେ ଆପଣଙ୍କୁ ଅନୁଭବ କରିହେବନି। ହଁ, ଏବଂ ସମ୍ବତ୍ସର ଗଣେ ନାମ, ଏମାନଙ୍କ ମାଧ୍ୟମରେ ଆଉ ଗୋଟିଏ ବାଟରେ ଆପଣଙ୍କୁ ଅନୁଭବ କରିହୁଏ। କଣ ନା ଅପାମ ଜଳ, ଅପାନାଂ ଜଳ ସମୂହକୁ ଆଦାୟ ଆକର୍ଷଣ କରି ପୁନର୍ବାର ବିସର୍ଗ ବୃଷ୍ଟି ରୂପେ ବିସର୍ଜନ କରିବା କ୍ରିୟା ଦ୍ୱାରା ଆପଣ ଏ ଜୀବଜଗତକୁ ବଞ୍ଚେଇକି ରଖିଛନ୍ତି। ଗୋଟିଏ ମହାଭୂତ ଜଳ ସମୂହକୁ ଅପାନାଂ, ଅପା କହିଲେ ଜଳ, ଆପ, ଅପାନାଂ ଆଦାୟ ଆକର୍ଷଣ କରି ନେଉଛନ୍ତି, ପୁଣି ବିସର୍ଜ୍ୟ ବିସର୍ଜନ କରୁଛନ୍ତି, ବୃଷ୍ଟି ରୂପେ ପରିତ୍ୟାଗ କରୁଛନ୍ତି। ଏହି ପ୍ରକାର ଭାବରେ ଏ ସମସ୍ତ ଜୀବ ଜଗତକୁ ଆପଣ ବଞ୍ଚେଇକି ରଖିଛନ୍ତି। ଏଟା ଗାୟତ୍ରୀର ପ୍ରଥମ ପାଦର ଅଭିବ୍ୟକ୍ତି। ତତ୍ ସବିତୃ ବରେଣ୍ୟମ, ତତ୍ ସବିତୃ ବରେଣ୍ୟମ ଏଇ ପାଦର ପ୍ରଥମ ପାଦର ଅଭିବ୍ୟକ୍ତି ଏ ବାକ୍ୟଟି। ଆଜି ତ ଡେରି ହେଇଥିଲା, ଗୋଟା କଡ଼ା ଜିନିଷ, ତାକୁ ଟିକେ ମଉସା ଢଙ୍ଗରେ ନ କହିଲେ ହବନି। ତ ଆସନ୍ତାକାଲି ଆକୁ ଆଉ ଟିକେ ଦେଖିବା। ଆଜି ଏତିକିରେ ସମୟ ହେଇଗଲାଣି, 7:30 ହେଇଗଲାଣି, ଆରତି ଡେରି ହବ, ଏତିକିରେ ଆଜି ବିଶ୍ରାମ କରନ୍ତୁ।